ମୁଖ୍ୟମନ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ଆଗରୁ ଆରମ୍ଭ ହୋଇଗଲାଣି କିଛି ଲୋକଙ୍କ ବଦହଜମି। ଯୋଡ଼ି ଶଙ୍ଖ ଭିଡିଓ ଦେଖି ହଜିଯାଇଛି ରାତିର ନିଦ। ମୁଖ୍ୟମନ୍ତ୍ରୀଙ୍କ ଯୋଡ଼ି ଶଙ୍ଖର ଭିଡିଓ ଇନଷ୍ଟାଗ୍ରାମରେ କାଟିଦେଲାଣି ସବୁ ରେକର୍ଡ। 24 ଘଣ୍ଟାରୁ କମ୍ ସମୟରେ 4 ନିୟୁତ ଲୋକ ଦେଖିସାରିଲେଣି ଏହି ଭିଡିଓ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବଡ଼ ବିରୋଧୀ ଦଳର ନେତାଙ୍କୁ ଈର୍ଷାନ୍ୱିତ କରିଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ତଥା ସାଂସଦ ସସ୍ମିତ ପାତ୍ର ଓ ମୁଖପାତ୍ର ସ୍ୱୟଂପ୍ରକାଶ ମହାପାତ୍ର। ସସ୍ମିତ କହିଛନ୍ତି ଯେ ନବୀନ ପିନ୍ଧିଥିବା ଲୁଙ୍ଗି ସମ୍ବଲପୁରୀ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ, ଯାହାକି ଅକ୍ଳାନ୍ତ ପରିଶ୍ରମ କରି ବୁଣିଥାନ୍ତି ଶହ ଶହ ବୁଣାକାର। ଏହା ଆମ ରାଜ୍ୟର ପ୍ରମୁଖ ପରମ୍ପରା। ଗ୍ରାମାଞ୍ଚଳରେ ରହୁଥିବା ଲକ୍ଷ ଲକ୍ଷ ଓଡିଆ ପିନ୍ଧନ୍ତି ଲୁଙ୍ଗି। ତେଣୁ ମୁଖ୍ୟମନ୍ତ୍ରୀ ପିନ୍ଧିଥିବା ଲୁଙ୍ଗିକୁ ନୁହେଁ, ବୁଣାକାରଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରୀ ସଂସ୍କୃତିକୁ ମଧ୍ୟ ସେ ଦେଇଛନ୍ତି ଆଘାତ। ତେଣୁ ସେ ରାଜ୍ୟର ବୁଣାକାରକୁ କ୍ଷମା ମାଗନ୍ତୁ ବୋଲି ସସ୍ମିତ କରିଛନ୍ତି ଦାବି। ଏହାସହ ବିଜେଡି ମୁଖପାତ୍ର ସ୍ୱୟଂପ୍ରକାଶ ମହାପାତ୍ର ମଧ୍ୟ ଏହି କଥାକୁ ନେଇ ନିଶାଣ କରିଛନ୍ତି ଶ୍ରୀ ପ୍ରଧାନଙ୍କୁ।